ଦିନରେ ପୂରଣ ହେଇପାରିବନି। ସମସ୍ତେ ଏକା ସ୍ୱରରେ ଆଉ ଥରେ ଟିକେ ଜୋରସେ ଜୟ ଜଗନ୍ନାଥ।
ଖୋଲିଲା ନୂତନ ବ୍ୟାଙ୍କ। କିଶନନଗରରେ ଖୋଲିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂତନ ଶାଖା। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କିଶନନଗରଠାରେ ଆଜି ଅପରାହ୍ନରେ ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିବା ବେଳେ ଶାଖା ପରିଚାଳକ ସୌମ୍ୟ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସାଂସଦ ଭର୍ତ୍ତୃହରି, ବିଧାୟକ ପ୍ରକାଶଙ୍କ ସମେତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଦିନେଶ ପୃଥ୍ୱୀ, ମହାପ୍ରବନ୍ଧକ ପୁନମ୍ବଲାମ ଏମ୍, ଆଞ୍ଚଳିକ ପ୍ରବନ୍ଧକ ଭବାନୀ ଶଙ୍କର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଇ ଆତ୍ମନିର୍ଭରଶୀଳ ହୋଇଥିବା ଏସ୍ଏଚ୍ଜି ମହିଳାମାନଙ୍କ ପକ୍ଷରୁ ଏସ୍ଏଚ୍ଜି ମେଳା ଅନୁଷ୍ଠିତ ହୋଇଥିଲା। ପରିଚାଳନାରେ ବ୍ୟାଙ୍କର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଯୁବ ସମାଜସେବୀ ବିଳାସ ମଲ୍ଲିକ ସହାୟତା କରିଥିଲେ।
ସରକାରଙ୍କର ଯେଉଁ SLBC ଅଛି, ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି, ଯେଉଁ କମିଟିର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କମିଟିର ସଞ୍ଚାଳକ ହେଉଛନ୍ତି ଅର୍ଥମନ୍ତ୍ରୀ, ଯେଉଁ କମିଟିର ଆମର ଯେମିତି ଲିଡ୍ ବ୍ୟାଙ୍କ ହେଉଛି ୟୁକୋ ବ୍ୟାଙ୍କ, ସିଏ ଆଉ ଆଗକୁ ବଢ଼ୁନଥାଏ।
सेल्फ हेल्प ग्रुप के सभी सम्मानित सदस्यों एवं स्टेट बैंक के मेरे सभी साथियों को मेरा नमस्कार। मैं सबसे पहले माननीय सांसद एवं विधायक जी को धन्यवाद देता हूं कि उन्होंने अपना कीमती समय निकालकर आज इस कार्यक्रम की शोभा बढ़ाई।
आज आप जानते हैं कि भारतीय स्टेट बैंक न केवल भारत का सबसे बड़ा बैंक है, बड़ा उड़ीसा राज्य का भी भारत सबसे बड़ा बैंक है। तो हमने इस साल में 19 नई शाखाएं खोली है और ये हमारी 19वीं शाखा थी। आज हमारी 915 शाखाएं हो चुकी है। हमारी सबसे ज़्यादा शाखाएं हैं उड़ीसा राज्य में और हमारा प्रयास रहता है कि हम उड़ीसा राज्य में जन जन तक बैंकिंग सुविधाओं का लाभ पहुंचाएं। तो उसी संदर्भ में आज किशोर नगर में अपनी एक नई शाखा खोली है।
ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ଆଉ ଏଇ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯେତେ ପ୍ରକାର ସ୍କିମ୍ ରହିଲା ବା ପେନସନ୍ ବି ପାଉଥିଲେ ଲୋକମାନେ, ବହୁତ 7-8 କିଲୋମିଟର ଡିଷ୍ଟାନ୍ସକୁ ଯାଉଥିଲେ କି 10 କିଲୋମିଟର ଭିତରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ନଥିଲା, ବହୁତ ଲୋକ ହଇରାଣ ହେଉଥିଲେ। ଏଠାରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆଉ MSME ସେକ୍ଟରକୁ ଗ୍ରୋ କରିବାକୁ ହେଲେ ଲୋନ୍ ବି ଆବଶ୍ୟକତା ପଡ଼ିଥାଏ। ସେ ମଧ୍ୟ ଏଠାରେ ଫ୍ୟାସିଲିଟି ମିଳିପାରୁନଥିଲା, ଯାହାକି ଷ୍ଟେଟ୍ ବ୍ୟାଙ୍କ ଏଠାରେ ଆରମ୍ଭ କରିଛନ୍ତି। ଆମର ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଯାହାକି ଏଠି ଗୋଟେ ବ୍ରାଞ୍ଚ ଖୋଲା ହେଲା, ଯାହାକି ଅଞ୍ଚଳବାସୀ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା। ଆଗାମୀ ଦିନରେ ନିଶ୍ଚୟ ନିଜେ ଏମ୍ପାୱାର ହେବା ସହିତ ଆମର SHG group ମଧ୍ୟ ଲୋନ୍ ନେଇକିନି ସିଏ ମଧ୍ୟ ଏମ୍ପାୱାର ହେଇପାରିବେ ନିଶ୍ଚୟ।
ଏଠି ଏ ଅଞ୍ଚଳରେ ଆକ୍ଚୁଆଲି ଦୀର୍ଘ 10 ବର୍ଷ ହେବା ଦରକାର ଥିଲା, କିନ୍ତୁ ଏବେ ହେଲା। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେଉଁମାନେ ଉଦ୍ୟୋଗ କରିଥିଲେ, ଆଜିକି 10 ବର୍ଷ ହେଲା, ସେଇମାନେ ହକଦାର ହେଉଛନ୍ତି ଧନ୍ୟବାଦ ପାଇବାର। ଏବଂ ଏ ଅଞ୍ଚଳବାସୀ ଏ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ ଯେତିକି ହୀନସ୍ତା ହେଉଥିଲେ, ତା ଦୂର ହେଇଗଲା। ଏ ଅଞ୍ଚଳବାସୀ ଖୁସିର ଖବର। ଏ ଅଞ୍ଚଳବାସୀରେ ନିଶ୍ଚିନ୍ତ ଆଗାମୀ ଦିନରେ ଭଲ ବିଜନେସ୍ କରିବ। ତେଣୁ ଏ ଅଞ୍ଚଳବାସୀ ସମସ୍ତେ ଧନ୍ୟବାଦ ଦେବା କଥା ଏବଂ ଆସି
ଇଏ ସୂଚେଇ ଦେଉଛି ଯେ କିଶନନଗର ଅଞ୍ଚଳ କେବଳ ଏ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତର ଆର୍ଥିକ ପ୍ରଗତିର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ସେଲ୍ଫ ହେଲ୍ପ ଗ୍ରୁପକୁ ଅଗ୍ରାଧିକାର ଦେଇ ଷ୍ଟେଟ୍ ବ୍ୟାଙ୍କ ବହୁ ପରିମାଣରେ ଏଠି ପୁଞ୍ଜି ଲଗାଣ ମଧ୍ୟ କରିଛି। ଏବଂ ଆଜି ଆପଣମାନେ ଶୁଣିଲେ, 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଏଠି ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ମଧ୍ୟ ଦିଆଯାଇଛି।
Again, Salipur branch.
Cuttack ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।